ପାକିସ୍ତାନ ବିପକ୍ଷରେ ଗର୍ଜିଲେ କୋହଲି, ଭାରତ ପାଳିଲା ଦୀପାବଳି। ମେଲବୋର୍ଣ୍ଣରେ ଟିମ ଇଣ୍ଡିଆର ମହାବିଜୟ। ଟି20 ବିଶ୍ୱକପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଆଜି ପାକିସ୍ତାନକୁ 4 ୱିକେଟ୍ରେ ହରାଇ ଭାରତ ବିଜୟୀ ହୋଇଛି। ତେବେ ଏହି ମ୍ୟାଚ୍ ଖୁବ୍ ରୋମାଞ୍ଚକର ହୋଇଥିଲା। କୋହଲିଙ୍କ ଧୈର୍ଯ୍ୟପୂର୍ଣ୍ଣ ଅପରାଜିତ ଅର୍ଦ୍ଧଶତକ ବିଜୟର ସାଥ ଦେଇଥିଲା। ଭାରତୀୟ ଟିମ୍ ପକ୍ଷରୁ ରୋହିତ ଶର୍ମା ଓ କେଏଲ୍ ରାହୁଲ 4 ରନ୍ ଲେଖାଏଁ କରି ଆଉଟ୍ ହୋଇଥିଲେ। ସେମାନଙ୍କ ପରେ ଆସିଥିବା ବିରାଟ କୋହଲି ଅପରାଜିତ 82 ରନ୍, 53 ବଲ୍ ଓ 6ଟି ଚୌକା, 4 ଛକା। ସୂର୍ଯ୍ୟକୁମାର ଯାଦବ 15 ରନ୍, ଅକ୍ଷର ପଟେଲ 2 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 40 ରନ୍, 37ଟି ବଲ୍, ଗୋଟିଏ ଚୌକା, 2ଟି ଛକା। ଦିନେଶ କାର୍ତ୍ତିକ ୱିକେଟ୍ କିପର ଗୋଟିଏ ରନ୍ ଓ ରବିଚନ୍ଦ୍ରନ ଅଶ୍ୱିନ ଅପରାଜିତ ଗୋଟିଏ ରନ୍ କରିଥିଲେ। ଟସ୍ ଜିତି ଭାରତ ଫିଲ୍ଡିଂ ନିଷ୍ପତ୍ତି ନେବା ପରେ ପାକିସ୍ତାନ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 159 ରନ୍ କରିଥିଲା। ପରେ ଭାରତୀୟ ଟିମ୍ 6 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ 160 ରନ୍ କରି ନେଇଥିଲା। ବିଜୟ ଲକ୍ଷ୍ୟକୁ ପିଛା କରି ଏକଦା ଭାରତୀୟ ଟିମ୍ 31 ରନ୍ରେ ଚତୁର୍ଥ ୱିକେଟ୍ ହରାଇଥିଲା। ଶେଷ 3 ଓଭରରେ 48 ରନ୍ ସ୍କୋର କରି ଟିମ୍ ଇଣ୍ଡିଆ ବିଜୟ ହାସଲ କରିଥିଲା। ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମେଲବୋର୍ଣ୍ଣରେ 90,000 ଉର୍ଦ୍ଧ୍ୱ ଦର୍ଶକ ଆସିଥିଲେ। ପାକିସ୍ତାନ ବିପକ୍ଷରେ ବିଜୟକୁ ନେଇ ସାରା ଦେଶ ଉତ୍ସବମୁଖର ହୋଇଛି। ଦୀପାବଳି ପୂର୍ବରୁ ଭାରତୀୟ କ୍ରିକେଟ ପ୍ରେମୀ ଏହି ବିଜୟକୁ ନେଇ ଉତ୍ସବ ପାଳନ କରିଛନ୍ତି।